ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଛି। ଗୁରୁପ୍ରିୟା ସେତୁକୁ ନେଇ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛି ବିଜେପି। ଆସନ୍ତୁ ସିଧାସଳଖ ଯିବା।
ତାହା ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ ଏବଂ ରାଷ୍ଟ୍ରବାଦକୁ ସମର୍ଥନ କରୁଥିବାରୁ
ଯେହେତୁ ବିଦ୍ୟାର୍ଥୀ ପରିଷଦ କହିଦିଅନ୍ତୁ।
ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯେହେତୁ ମୂଳ ବିଚାରରୁ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ସେ ନିଶ୍ଚିତ ରୂପେ ଏ ରାଷ୍ଟ୍ରବାଦ ବିଷୟଟିକୁ ଜାଣିଛନ୍ତି ଏବଂ ଆମେ ମଧ୍ୟ ଆହ୍ୱାନ କରୁଛୁ, ଯେଉଁମାନେ ଜାତୀୟତା ଏବଂ ରାଷ୍ଟ୍ରବାଦକୁ ସମର୍ଥନ କରିବେ ସେମାନେ ଅନୁପ୍ରବେଶକାରୀ ଦେଶରେ ରହିବେ ନାହିଁ, ଏଭଳି ବକ୍ତବ୍ୟ ନିଶ୍ଚିତ ଦେବେ ଏବଂ ଏ ମତକୁ ସମର୍ଥନ କରିବେ। ଧନ୍ୟବାଦ।
ଆପଣ କହୁଛନ୍ତି ଅନୁପ୍ରବେଶ କଥା ଯେ କେନ୍ଦ୍ର ସରକାର ଏଥିରେ କିଛି କରିନାହାନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯାହା ହେଇଛି ଆସାମରେ ହେଇଛି। ସରକାର ଆପଣଙ୍କର ତାଙ୍କ ପଟୁ ସବୁ ରାଜ୍ୟରେ ଏଭଳି ସ୍ଥିତି କୋଉଠି ଅଛି ଏ ଅନୁଧ୍ୟାନ କରିବେ କି? କିଛି ନିର୍ଦ୍ଦେଶ କେନ୍ଦ୍ର ସରକାର ନେଇ କିଛି ନିଷ୍ପତ୍ତି ଠୋସ୍ ନେବେ କି? ରାଜ୍ୟମାନଙ୍କୁ ଜଣାଇବେ କି? ଆପଣ ଏଭଳି କଥା କହିବେ, କାରଣ ଓଡ଼ିଶା ବି ଉତ୍କଟ ସ୍ଥିତି ବାଂଲାଦେଶ।
ନାଇଁ, ଏ ଦୃଷ୍ଟିରୁ ଆମେ ଟିକେ ଅପେକ୍ଷା କରିବା। ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ଆସାମ କ୍ଷେତ୍ରରେ ହେଇଛି, ଏ ନିଶ୍ଚିତ ମଧ୍ୟ ଆଗାମୀ ଦିନରେ କ'ଣ ହେଉଛି ଆକୁ ଟିକେ ଅପେକ୍ଷା କରିବା।
ରାଜ୍ୟ ସରକାର ଘୋଷଣା କଲେ 3924 ଜଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ହାଉସରେ, 2 ବର୍ଷ 3 ବର୍ଷ ହେଲାଣି ତା ଭିତରେ କିଛି ପଦକ୍ଷେପ ନିଆଯାଇନି, ତାଙ୍କୁ କେବଳ ଚିହ୍ନଟ କରାଗଲା, ତା ପରବର୍ତ୍ତୀ ପଦକ୍ଷେପ କିଛି ନେଲେନି। ଆପଣମାନେ କ'ଣ ଦାବି ରଖିବେ ରାଜ୍ୟ ସରକାର?
ନାଇଁ, ନିଶ୍ଚିତ ରୂପେ ଆମେ ତ ଦାବି ରଖିବୁ। ଯେତେବେଳେ ଓଡ଼ିଶାର ଆନ୍ତର୍ଜାତିକ ସୀମା କହିଲେ ଯେଉଁ ଜଳପଥ ଗୁଡ଼ିକ ରହିଛି ସେଥିରେ ଆମେ ମେରାଇନ୍ ପୋଲିସ ଷ୍ଟେସନ କରିଛୁ। ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି ସେ ତାକୁ ସମୃଦ୍ଧ କରିବା ପାଇଁ ଅର୍ଥ ତ କେନ୍ଦ୍ର ଦେବ, କିନ୍ତୁ ମେରାଇନ୍ ପୋଲିସ ଷ୍ଟେସନ ଗୁଡ଼ିକୁ ସମୃଦ୍ଧ କରିବା ପାଇଁ, ତାଙ୍କୁ ସ୍ୱୟଂକ୍ରିୟ କରିବା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ନିଶ୍ଚିତ ରୂପେ ଦେଶର ସୁରକ୍ଷା ସହିତ କୌଣସି ସମଝୋତା ନ କରି ସେ ମେରାଇନ୍ ପୋଲିସ ଷ୍ଟେସନ ଗୁଡ଼ିକୁ ସକ୍ରିୟ କରନ୍ତୁ ଏବଂ ତାକୁ ଚଳଚଞ୍ଚଳ କରନ୍ତୁ, ଇଏ ଆମର ତାଙ୍କ ପାଖରେ ନିବେଦନ ରହିବ।
ଆପଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିଜେପିର ସାମ୍ବାଦିକ ସମ୍ମିଳନୀ। ଗୁରୁପ୍ରିୟା ସେତୁ ପ୍ରସଙ୍ଗରେ ଏନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲା ବିଜେପି। ପରବର୍ତ୍ତୀ ଖବରକୁ ଆସିବା। ଆସାମ ନାଗରିକ ଚିଠାକୁ ନେଇ ରାଜ୍ୟସଭାରେ ହଙ୍ଗାମା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବାରମ୍ବାର ରାଜ୍ୟସଭା ମୁଲତବୀ ହୋଇଥିଲା। ଆଜି ବି ଗୃହରେ ମତ ରଖିପାରିଲେ ନାହିଁ ବିଜେପି ସଭାପତି ଅମିତ ଶାହ। ଆସାମ ଏନ୍ଆରସି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଅମିତ ଶାହଙ୍କ ମନ୍ତବ୍ୟକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ହୋଇଛି। ରାଜ୍ୟସଭାରେ କଂଗ୍ରେସ ସାଂସଦ ଆନନ୍ଦ ଶର୍ମା ଅମିତ ଶାହଙ୍କ ମନ୍ତବ୍ୟକୁ ବାଦ୍ ଦେବାକୁ ଦାବି କରିଛନ୍ତି। ଅମିତ ନିଜ ବୟାନରେ କହିଥିଲେ, ରାଜୀବ ଗାନ୍ଧୀଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀ ବୁଝାମଣା ଲାଗୁ କରିବାର ସାହସ ଦେଖାଇନଥିଲେ। ଏଭଳି ବୟାନ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ଅପମାନ ହୋଇଛି। ତେଣୁ ଏହି ମନ୍ତବ୍ୟକୁ ବାଦ୍ ଦେବାକୁ କଂଗ୍ରେସ ଦାବି କରିଛି। ବିହାର ମୁଙ୍ଗେର ଜିଲ୍ଲାରେ ଏକ ବୋରୱେଲରେ ଖସିପଡ଼ିଲା 3 ବର୍ଷର ଝିଅ। 45 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି ସନ୍ନୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଓ ସେନାର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏସ୍ଡିଆର୍ଏଫ୍ର 50 ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ରେସ୍କ୍ୟୁ ଟିମ୍ର କହିବା ଅନୁଯାୟୀ 4 ଫୁଟର ଗଭୀର ଯାଏଁ ଖୋଳାଯିବା ପରେ ଶିଶୁକୁ ବୋରୱେଲରୁ ବାହାର କରାଯାଇପାରିବ। ସେପଟେ ପ୍ରଶାସନ ପକ୍ଷରୁ ଶିଶୁଟି ପାଇଁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ନିକଟସ୍ଥ ସଦର ହସ୍ପିଟାଲର ଡାକ୍ତର ସିସିଟିଭି ଫୁଟେଜ ଜରିଆରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁଟିର ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ଭଲ ରହିଛି।
पुलिस और सेना के जवान मुस्तैद हैं और ट्रैफिक को नियंत्रित करने के लिए ट्रैफिक को डाइवर्ट किया गया है, जिससे यहाँ आम लोगों को परेशानी नहीं हो, राहत और बचाव कार्य में परेशानी नहीं हो, इसके लिए जगह जगह पर पुलिस फोर्स की डिप्टेशन हुई है।
एसडीआरएफ की टीम और जिला प्रशासन के वरीय पदाधिकारी एवं यहाँ के स्थानीय लोगों के द्वारा अथक प्रयास जारी है और बच्ची का जो है उसको ऑक्सीजन पहुंचा दिया गया है।
बच्चे तक अभी यहाँ पूरा गहरा हो जाएगा गड्ढा, अगर 50 फीट के लेवल में हो जाएगा फिर साइड से खोद करके बच्ची को निकाला जाएगा।
दो जगह से आपको एसडीआरएफ की टीम आई हुई है, एक भागलपुर से, एक खगड़िया से, और उसके अलावा जो लोकल जितने भी प्रशासन से लेके पुलिस के लोग हैं सारे लोग लगे हुए हैं।
करीब करीब 3-4 फीट के बाद हम इस स्थिति में होंगे कि सुरंग बनाकर बच्ची तक हम पहुंच सकें। बच्ची अभी तक रिस्पांस कर रही है और हम उम्मीद करते हैं कि हम बच्ची को सकुशल निकाल लेंगे। अभी तक हम ये उम्मीद हमारी बनी हुई है।
बच्ची जो है बोरवेल में गिर गई है। बढ़िया बात यही है कि बच्ची अभी जो है ठीक स्थिति में है। बच्ची का जो है हाथ वगैरह जो है अभी जो है दिखा रही थी और माँ जब आवाज़ देती है तो वो भी जो है आवाज़ लगाती है और पूरा मोहल्ला इनको जो है सहयोग कर रहे हैं। यहाँ के स्थानीय लोग भी बहुत देखभाल कर रहे हैं और मदद कर रहे हैं।
ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ଋଣ ନୀତି ଘୋଷଣା କରିବ। ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଏହି ଋଣ ନୀତି ଘୋଷଣା କରିବେ। ମିଳିଥିବା ସୂଚନା ଅନୁସାରେ ଆରବିଆଇର ମନିଟାରୀ ପଲିସି କମିଟି ରେପୋ ରେଟ୍ରେ ବୃଦ୍ଧି କରିବା ସମ୍ଭାବନା ରହିଛି। ଋଣ ନୀତି ଘୋଷଣା ପୂର୍ବରୁ ମନିଟାରୀ ପଲିସି କମିଟିର ସଦସ୍ୟଙ୍କୁ ନେଇ ଏକ ବୈଠକ ବସିବ। ରିଟେଲ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବା ବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଅର୍ଥନୀତି ପାଇଁ ଚିନ୍ତାର କାରଣ ପାଲଟିଛି। ଗତ ଜୁନ୍ 6 ତାରିଖରେ ଋଣ ନୀତି ସମୀକ୍ଷା ବେଳେ reserve bank repo rate 25 basis point ବୃଦ୍ଧି କରିଥିଲା। ବର୍ତ୍ତମାନ ରେପୋ ରେଟ୍ 6.25% ରହିଛି। ଆଧାର ନମ୍ବରକୁ ଟ୍ୱିଟରରେ ପ୍ରକାଶ କରି ଟ୍ରାଇ ମୁଖ୍ୟ ଆର୍ଏସ୍ ଶର୍ମା ଅଡୁଆରେ ପଡ଼ିବା ପରେ ଏବେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ବା ୟୁଆଇଡିଏଆଇ ଲୋକଙ୍କୁ ଏନେଇ ସତର୍କ କରାଇଦେଇଛି। ଏଭଳି କାର୍ଯ୍ୟ ନ କରିବା ଲାଗି ୟୁଆଇଡିଏଆଇ ଲୋକଙ୍କୁ ପରାମର୍ଶ ଦେଇଛି। ସୋସିଆଲ ମିଡିଆରେ ଆଧାର ନମ୍ବର ପ୍ରଘଟ କରି ଅନ୍ୟକୁ ଚ୍ୟାଲେଞ୍ଜ ନ କରିବା ପାଇଁ କୁହାଯାଇଛି। ଏଭଳି କାର୍ଯ୍ୟ କରିବା ଆଇନ ସମ୍ମତ ନୁହେଁ। ଏଭଳି କାମ କରୁଥିଲେ କିମ୍ବା ଅନ୍ୟମାନଙ୍କୁ ଏଥିପାଇଁ ଉତ୍ସାହିତ କରୁଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ୟୁଆଇଡିଏଆଇ କହିଛି। ଯେକୌଣସି କାମ ପାଇଁ ଅନ୍ୟ କାହାର ଆଧାର ନମ୍ବରକୁ ବ୍ୟବହାର କରିବା ଦଣ୍ଡନୀୟ ଅପରାଧ। ଗତ ଶନିବାର ଦିନ ଟ୍ରାଇ ଅଧ୍ୟକ୍ଷ ଟ୍ୱିଟରରେ ନିଜ ଆଧାର ନମ୍ବରକୁ ପ୍ରକାଶ କରି ତାହାର ଅପବ୍ୟବହାର କରିବା ପାଇଁ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ଟ୍ୱିଟରରେ ବହୁ ସଂଖ୍ୟାରେ ଟ୍ୱିଟ୍ ଆସିଥିଲା। ଫ୍ରାନ୍ସର ଜଣେ ହ୍ୟାକର ଟ୍ରାଇ ମୁଖ୍ୟଙ୍କ ଅନେକ ବ୍ୟକ୍ତିଗତ ତଥ୍ୟ ପ୍ରକାଶ କରିବାରେ ସକ୍ଷମ ହୋଇଥିଲେ। ପୁଣି ଥରେ ସବସିଡିଯୁକ୍ତ ଏଲ୍ପିଜି ଦର ବୃଦ୍ଧି। ସିଲିଣ୍ଡର ପିଛା 1 ଟଙ୍କା 76 ପଇସା ବୃଦ୍ଧି ହୋଇଛି। ବର୍ତ୍ତମାନ ସିଲିଣ୍ଡର ପିଛା ଦର 498 ଟଙ୍କା 2 ପଇସା ରହିଛି। ସେହିପରି ବିନା ସବସିଡି ଏଲ୍ପିଜି ଦର 35 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଆଇଓସିଏଲ୍ ପକ୍ଷରୁ ଜାରି ଏକ ବୟାନରେ ଏନେଇ ଘୋଷଣା କରାଯାଇଛି। ନିର୍ଦ୍ଧାରଣ ମୂଲ୍ୟରେ ପରିବର୍ତ୍ତନ ଏବଂ ଏହା ଉପରେ ଲାଗୁଥିବା ଟିକସ ଯୋଗୁଁ ଏଲ୍ପିଜି ଦର ବଢ଼ିଛି। ରୋଷେଇ ଗ୍ୟାସ୍ର ଆଭରେଜ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ଦର ଏବଂ ଫରେନ୍ କରେନ୍ସି ଏକ୍ସଚେଞ୍ଜ ଅନୁଯାୟୀ ଏଲ୍ପିଜିର ଦର ନିର୍ଦ୍ଧାରଣ ହୋଇଥାଏ। ଆଉ ଏହି ଆଧାରରେ ସବସିଡି ରାଶିରେ ପ୍ରତି ମାସରେ ଦର ପରିବର୍ତ୍ତନ ହୋଇଥାଏ। ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା ନେଇ ତାଇୱାନର 20 ଜଣିଆ ପ୍ରତିନିଧି ଦଳ ପାରାଦୀପରେ ପହଞ୍ଚିଛନ୍ତି। ଆଇଓସିଏଲ୍ ପକ୍ଷରୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ତାଇୱାନ 43,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବାର ଲକ୍ଷ୍ୟ ରହିଛି। ଆଜି ଏହି ଟିମ୍ ପାରାଦୀପରେ ପହଞ୍ଚି ବନ୍ଦରର ବିଭିନ୍ନ ଭିତ୍ତିଭୂମି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସମ୍ପର୍କରେ ଅନୁଧ୍ୟାନ କରିବା ସହ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ଆଇଓସିଏଲ୍ ପରିସର ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ ସହିତ ବୈଷୟିକ ଦଳ ମଧ୍ୟ ରହିଛନ୍ତି।